ସୋଫିଆଙ୍କ ସ୍ୱରରେ ଏବେ ସ୍ୱର ମିଶାଇଲେଣି ସବୁ କଟକିଆ। କଟକର ଆଳୁଦମ ଦହିବରା ପାଇଁ ମିଳୁ ଜିଆଇ ଟ୍ୟାଗ୍।
ନିଶ୍ଚିତ ଜିଆଇ ଟ୍ୟାଗ ମିଳିବା କଥା, କାରଣ ଆକ୍ଚୁଆଲି ଆମର କଟକରେ ସୀମିତ ନାହିଁ ଦହିବରା ଆଳୁଦମ।
ଏଇଟା 99% ଆମେ ଖୁସି ହେବୁ। ଏ ଜିଆଇ ଟ୍ୟାଗର ମାନ୍ୟତା ପାଇବା ଦରକାର ନିହାତି।
ଜିଆଇ ଟ୍ୟାଗ୍କୁ ଏବେ ଅନେଇ ବସିଛି କଟକର ଆଳୁଦମ ଦହିବରା। କଟକର ଏହି ଦରବ ଏବେ ପୁରା ବିଶ୍ୱରେ କ୍ରେଜ୍ ମଚାଇଛି। ଦୀର୍ଘ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି କଟକର ଦହିବରାର ରହିଛି ସ୍ୱତନ୍ତ୍ର ହୃଦୟରେ ଜାଗା। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ପର୍ଯ୍ୟନ୍ତ କଟକର ଦହିବରା ଆଳୁଦମକୁ ମିଳିପାରିନି ଜିଆଇ ଟ୍ୟାଗ୍। ଆଉ ଏହା ଭିତରେ ବିଧାନସଭାରେ କଟକ ଦହିବରାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ।
କି ଦହିବରା ଆଳୁଦମ ଏଇଟା ପ୍ରତ୍ୟେକ କଟକବାସୀଙ୍କର ଗୋଟେ ଭାବନା, ଆମର ସଂସ୍କୃତ ଆଉ ଆମର ଗର୍ବ। ୟାକୁ ଜିଆଇ ଟ୍ୟାଗ୍ ପାଇଁ ସବୁ ପ୍ରୟାସ ନିଆଯାଉ ବୋଲି ମୁଁ ଆଜି ପ୍ରଶ୍ନଟା କରିଥିଲି। ଉତ୍ତର ମଧ୍ୟ ଭଲ ଆସିଛି କି ତାର ଗୋଟେ ପ୍ରୋସିଜିଅର ଅଛି, ସେଇ ପ୍ରୋସିଜିଅରରେ ସେମାନେ ବି ଏଜେନ୍ସି କନସଲଟାଣ୍ଟ ଗୁଡ଼ାକକୁ ହାୟର କରୁଛନ୍ତି, ଯେଉଁମାନେ ସାହାଯ୍ୟ କରିପାରିବେ। ଦହିବରା ଆଳୁଦମର ପୁରା ଡିଟେଲିଂ ଫିଲ୍ କରିକି ତାକୁ ଆମେ ଜିଆଇ ଟ୍ୟାଗ୍ ପାଇଁ ନିଶ୍ଚୟ ବହୁତ ଜଲ୍ଦି ଆପ୍ଲାଏ କରିବୁ। ଆଉ ଯେହେତୁ ଏଇଟା ଗୋଟେ ଆମର ଗର୍ବ, ଗୌରବ, ଆମର ସଂସ୍କୃତି ପରମ୍ପରା, ତ ୟାର ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ଆମେ ସବୁ ପଦକ୍ଷେପ ନେବୁ ତାକି ତା ଦହିବରା ଆଳୁଦମର ଜିଆଇ ଟ୍ୟାଗ୍ ଆମେ ପାଇପାରିବୁ।
କଟକ ବିଡ଼ାନାସୀ ହେଉଛି ଦହିବରାର ଉତ୍ପତ୍ତି ସ୍ଥଳ। ଯେତେବେଳେ କେତୋଟି ହାତ ଗଣତି ଦହିବରା ବେପାରୀ ଥିଲେ କଟକରେ, ଆଉ କାନ୍ଧରେ କାନ୍ଧେଇ ବ୍ୟବସାୟ କରିବାକୁ ଯାଉଥିଲେ ବ୍ୟବସାୟୀମାନେ। କିନ୍ତୁ ବର୍ତ୍ତମାନ ହଜାରେରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି କଟକ ସହରରେ। ସେଥିମଧ୍ୟରୁ ବାରବାଟୀ ଷ୍ଟାଡିୟମର ରମେଶ ଦହିବରା, କୃଷକ ବଜାର ଛକର ବାବୁଲା ଦହିବରା, ଚାନ୍ଦିନୀ ଚକର କାଳିଆ ଦହିବରା, କନିକା ଛକର ତ୍ରିନାଥ ଦହିବରା, ଦୋଳମୁଣ୍ଡାଇର ହରିହର ଦହିବରା, ମଙ୍ଗଳାବାଗର ପ୍ରତାପ ଦହିବରା, ଅପର୍ଣ୍ଣା ନଗରର ପ୍ରମୋଦ ଦହିବରା ଓ ଏସ୍ସିବିର ରଙ୍କ ଦହିବରା ଷ୍ଟଲ୍ ପାଖରେ ଲୋକଙ୍କ ପ୍ରବଳ ଗହଳି।
ଶୁଣନ୍ତୁ, ଯେତେବେଳେ ମୁଁ ଦହିବରା ବ୍ୟବସାୟ ଆରମ୍ଭ କରିଥିଲି, ସେତେବେଳେ ଟଙ୍କାରେ 8 ପିସ୍ ଦହିବରା ମୁଁ ବିକିଛି। 8 ପିସ୍ ଦହିବରା ଲୋକ ଆଳୁଦମ ଘୁଗୁନି 50 ପଇସାର ଲୋକ ଆଳୁଦମ ଘୁଗୁନି ସକାଳୁ ପଖାଳ ନେଇ ଖାଉଥିଲେ। ମାନେ ମୁଁ ସାଇକେଲରେ ଘରେ ଘରେ ନେଇକି ଦେଉଥିଲି। ତାପରେ କିଛି ଦିନ ଦେବା ପରେ ବିକାଶ ଭବନ ଅଫିସ, ଯେଉଁ ମ୍ୟୁନିସିପାଲିଟିର ବିକାଶ ଭବନ ଅଫିସ ସାମ୍ନାରେ ଠିଆ ହେଲି, ସେଇଠି ବି ବ୍ୟବସାୟ କଲି। ସେତେବେଳେ 2 ଟଙ୍କା ଗୋଟେ ପ୍ଲେଟ୍ ଥିଲା ଗୋଟେ। ଆପଣ ଆଜି ଯେଉଁଟା 60 ଟଙ୍କାରେ ଖାଉଛନ୍ତି, ସେତେବେଳେ 2 ଟଙ୍କାରେ ଲୋକ ଖାଉଥିଲେ। ଆଉ ଅବିକା ସେଇଟା ବଢ଼ି ବଢ଼ି 60 ଟଙ୍କା ହେଇଗଲାଣି।
ଏ ଦହିବରା ସ୍ୱତନ୍ତ୍ର, ପ୍ରତାପ ଦହିବରା ସ୍ୱତନ୍ତ୍ର, ଆର ମାନ୍ୟତା ମଧ୍ୟ ସ୍ୱତନ୍ତ୍ର ଅଛି। ଏ ଦୀର୍ଘ ଆମେ 20-25 ବର୍ଷ ତଳୁ ପ୍ରସିଦ୍ଧ ଏ ଦହିବରା ଖାଇବାରେ। ତେଣୁ ଆମର ଗୋଟେ ଖାଇବାରେ ଆମେ ପିଆଜ ରସୁଣ ଖାଉନା। ତାଙ୍କର ଯେଉଁ ଅଛି ସପ୍ତାହରେ 2 ଦିନ ବିନା ପିଆଜ ରସୁଣ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଏ। ଆମେ ଜଣେ ପୂଜକ ବ୍ରାହ୍ମଣ ପୁରୋହିତ ହିସାବରେ ମଧ୍ୟ ଏହାକୁ ଗ୍ରହଣ କରୁ ଏବଂ ଏଇଟା ସବୁଠାରୁ ଭଲ ପ୍ରିପେୟାର ହୁଏ। ଆମର କଟକରେ ଯାହା ଅଛି ରଘୁ ଦହିବରା ଠାରୁ ଫାର୍ ବେଟର୍ ଛାଡ଼ିବ। ଏ ଦହିବରା ସ୍ୱତନ୍ତ୍ର ଭାବରେ ଏଥିରେ ତିଆରି କରି ପ୍ରିପେୟାର କରିଦିଅନ୍ତି। ଆଗର ଯେଉଁ ଦହିବରା ଥିଲା ତାଠାରୁ ସ୍ୱତନ୍ତ୍ର ଭାବେ ବର୍ତ୍ତମାନ ତିଆରି କରାଯାଉଛି।
ସତେ ଯେମିତି ଦହିବରା ବିନା କଟକିଆଙ୍କ ଦିନର ଖାଇବା ଅଧା ହିଁ ରହିଯାଏ। କଟକ ସହର ସହିତ ଆଉ ଏକ ପରିଚୟ ଯାହାକି ଅଙ୍ଗାଙ୍ଗୀ ଭାବେ ଯୋଡ଼ି ହୋଇ ରହିଛି, ତାହା ହେଉଛି ଦହିବରା।
ଫରକ କ'ଣ, ସେତେବେଳେ ବହୁତ ଶସ୍ତା ଜିନିଷ ସବୁ ଥିଲା। ଆମେ 5 ଟଙ୍କା 6 ଟଙ୍କାରେ ବିରି କିଲୋ କିଣିଥିଲୁ, ତେଲ କିଲୋ 4 ଟଙ୍କା 5 ଟଙ୍କା ଏଇ ଭିତରେ କିଣୁଥିଲୁ। ସେଇ ହିସାବରେ ଆମେ ପୁଡ଼ିଆ ଗୋଟେ 2 ଟଙ୍କାରେ, ମୁଁ ଯେତେବେଳେ ବେପାର କରିଛି ପୁଡ଼ିଆ ଗୋଟେ 2 ଟଙ୍କା ଥିଲା। ଆଉ ଅବି ପୁଡ଼ିଆ ଗୋଟେ ଏଇନା ଆମେ ବିକୁଛୁ 40 ଟଙ୍କା 50 ଟଙ୍କା। ସେଇ ହିସାବରେ କିନ୍ତୁ ଯାହା ରେଟ୍ ଥିଲା ବିରି ଅରୁଆର, ସିଏ 10 ଗୁଣା ପରେ ବଢ଼ିଯାଇଛି, 10 ଗୁଣା, କିନ୍ତୁ ରେଟ୍ ସେତିକି ବଢ଼ିନି, ତା ହିସାବରେ ଚାଲିଛି। ଆଉ ନାଇଁ, ଏଇଟା ତ ଆମକୁ ହେଲେ ଆମେ କାହିଁକି ନା ଆମେ ଯେହେତୁ ବେପାର କରୁଛୁ, ଆମର ଏଇ ସିଜିନ୍ ହେଲା ଅଫ୍ ସିଜିନ୍ ପୁରା, ଏଥିରେ ଆମେ ସମ୍ପୂର୍ଣ୍ଣ ବେପାର ଘାଟାରେ ହିଁ ଚାଲେ। ଯେଉଁଦିନ ମାଲ ବଳିବ, ଅଧା ଅଧା ମାଲ ବଳେ ନେଇକି ଫୋପାଡ଼ିବୁ, କାରଣ ବାସି ଜିନିଷ ତ କାହାକୁ ଦେଇପାରିବୁ ଖାଇବାକୁ ନା, ସେଥି ହିସାବରେ ଫୋପାଡ଼ୁ ମାଲ ନେଇକି। ଏଇ ହିସାବରେ ଆମକୁ ଆମର ପରିଶ୍ରମ ବି ମିଳେନି, କିନ୍ତୁ ମୂଳରୁ ବି ଯାଏ। ଯେବେ ଯଦି ଜିଆଇ ଟ୍ୟାଗ୍ ଲାଗିବେ ଭଲ ହେବ, ଆମେ କିଛି ଉପକୃତ ହେଇପାରିବୁ। ଆଉ
ଏଇଠି ଭଲ ଲାଗେ, ଟେଷ୍ଟ ବି ଲାଗେ ଆଉ ବହୁତ କ୍ଲିନ୍ ବି ଅଛି। ଆଉ ବିନା ପିଆଜ ରସୁଣ ବାରରେ ସବୁ ମିଳେ। ସୋମବାର, ସଂକ୍ରାନ୍ତି, ଗୁରୁବାର ହେଲା ତ ଏଇଠୁ ଆମେ ସବୁବେଳେ ଆସୁ ନେବାକୁ। ଆଜ୍ଞା, ସମସ୍ତେ ଭଲ ପାଆନ୍ତି, ଆଉ ଆମ ବାବା ମା' ବି ଭଲ ପାଆନ୍ତି ସମସ୍ତେ, ଆଉ ସେଥିପାଇଁ। ହଁ, ଆମେ ତ ସ୍କୁଲ କଲେଜ ପଢ଼ିଲା ବେଳଠୁ ଖାଉଛୁ।
ଆଉ ଏବେ ବି ଚାଲିଛି। ଆଉ ଏଇଟା ତ ସବୁ ଫେମସ୍ ନା କଟକରେ, ସମସ୍ତେ ଖାଉଛନ୍ତି।
ଦହିବରା ଆଳୁଦମ କଥା ଉଠିଲେ କଟକର ନାଁ ଥାଏ ଆଗରେ। ଆଉ ଯେଉଁଠି ଦହିବରା ଖାଅ ନା କାହିଁକି, କଟକ ଦହିବରା ଆଳୁଦମର ସ୍ୱାଦ ସବୁଠୁ ଭିନ୍ନ। ଏବେ କେବଳ ଅଫଲାଇନରେ ସୀମିତ ନାହିଁ ଦହିବରା ଆଳୁଦମ, ଏଣିକି ଅନଲାଇନ୍ ମାଧ୍ୟମରେ ଅର୍ଡର କରିପାରୁଛନ୍ତି କଟକର ଦହିବରା ଆଳୁଦମର ସ୍ୱାଦ। ଗତକାଲି ବିଧାନସଭାରେ ବାରବାଟୀ କଟକ ବିଧାୟିକା ଦାବି ଉପସ୍ଥାପନ କରିବା ପରେ ଏବେ କଟକର ଦହିବରା ଆଳୁଦମକୁ ଜିଆଇ ଟ୍ୟାଗର ମାନ୍ୟତା ଦେବା ପାଇଁ ଦହିବରା ବ୍ୟବସାୟୀ, ବୁଦ୍ଧିଜୀବୀ, ସହରବାସୀଙ୍କ ମଧ୍ୟରେ ଏବେ ଅଛି ପ୍ରବଳ ଆଗ୍ରହ, ଉଠୁଛି ସ୍ୱର।
ଏଇଠି ବିନା ପିଆଜ ରସୁଣରେ ସୋମବାର ଗୁରୁବାର ଭଲ ମିଳେ ଏଇଠି। ଆମର ଦହିବରା କହିଲେ ସବୁ କିଛି, ଲଞ୍ଚରେ ବି, ଡିନରରେ ବି, ବ୍ରେକଫାଷ୍ଟ ସବୁବେଳେ ଦହିବରା। ବହୁତ ଖୁସି କଟକରେ ଯେହେତୁ ଦହିବରା ଗୋଟେ ପୁରୁଣାରୁ ରହି ଆସିଛି କହିବା କଥା, ବହୁତ ଖୁସି ଲାଗିବ। ନା, କେବେ ହେଇପାରିବନି, ହେଇପାରିବନି କେବେ। କଟକର ଟେଷ୍ଟ କେହି ଦେଇପାରିବେନି।
ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ଏହା ମିଳେ, କିନ୍ତୁ କେଉଁଠି ଘୁଗୁନି ଟିକେ ଫିକା ଥାଏ ତ ଆଉ କେଉଁଠି ଦହିବରାରେ ପଡ଼ିଥାଏ ସସ୍। ହେଲେ କଟକର ଦହିବରା ଆଳୁଦମର ସ୍ୱାଦ ବେଶ୍ ନିଆରା। ଏଠାକାର ଦହିବରା ଦେଶରେ ପ୍ରସିଦ୍ଧ ଅଟେ। ଏମିତିକି ପୂର୍ବରୁ ନୂଆଦିଲ୍ଲୀଠାରେ ଆୟୋଜିତ ନ୍ୟାସନାଲ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ କଟକର ଦହିବରା ଆଳୁଦମ ପ୍ରଦର୍ଶିତ ହୋଇଥିଲା ଆଉ ଲୋକଙ୍କ ପ୍ରିୟ ହୋଇ ପୁରସ୍କାର ବି ପାଇଥିଲା। ଏବଂ ଚଳିତ ବର୍ଷ ବାଙ୍ଗାଲୋରରେ ଆୟୋଜିତ ଫୁଡ୍ ଫେଷ୍ଟିଭାଲରେ କଟକ ଦହିବରା ଆଳୁଦମର ସ୍ୱାଦ ଚାଖିଥିଲେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଫୁଡ୍ ଫେଷ୍ଟିଭାଲର ବ୍ଲଗର ଆଉ ଲୋକ। ଏମିତିକି ବିକାଶ ଖନ୍ନା ମଧ୍ୟ ଆସି ଚାଖିଛନ୍ତି କଟକର ଆଳୁଦମ ଦହିବରା।
ଆସ୍ତେ ଆସ୍ତେ ଆମେ 2004 ମସିହାରେ ଆୱାର୍ଡ଼ ପାଇଲୁ, ଫାଷ୍ଟ ପୁରସ୍କାର ପାଇଲୁ ଦହିବରା କମ୍ପିଟିସନରେ। ତାପରେ ଦିଲ୍ଲୀରେ 2019ରେ ଆୱାର୍ଡ଼ ପାଇଲୁ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଆଉ ବାକି ଏବେ ରିସେଣ୍ଟଲି ଗୋଟେ 18 ତାରିଖରେ, ଜୁଲାଇ 18 ତାରିଖରେ ଯେଉଁ ସେ ଗୋଟେ ଆୱାର୍ଡ଼ ଆସିଲା ଆମ ଓଡ଼ିଶା ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଆମେ ଆୱାର୍ଡ଼ ଆଣିଲୁ। ଆଉ ତାପରେ ବାଙ୍ଗାଲୋରରେ ଆମର ଗୋଟେ ପ୍ଲେଟ୍ 800 ଟଙ୍କା ଦାମ ବିକ୍ରି ହେଇଥିଲା ଯେଉଁ ମାର୍ଚ୍ଚ ମାସରେ, ଏଇ ବର୍ଷ ମାର୍ଚ୍ଚ ମାସରେ, ମାର୍ଚ୍ଚ 1-2 ପ୍ରୋଗ୍ରାମ୍ ଥିଲା ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲ୍। ଆମର ସବୁଠୁ ହାଏଷ୍ଟ ରେଟ୍ ଅଲ୍ ଇଣ୍ଡିଆରେ ଦହିବରା ଆଳୁଦମ ସବୁଠୁ ହାଏଷ୍ଟ ରେଟ୍ ହେଇଗଲା, 800 ଟଙ୍କା ପ୍ଲେଟ୍ ହେଲା।
ଦହିବରା ଆଳୁଦମ କଟକରୁ ଉତ୍ପତ୍ତି ଏବଂ ଏହାର ସ୍ୱତନ୍ତ୍ର ପରିଚୟ ଆଜି ବି ଅଛି। ଯିଏ କଟକକୁ ଆସେ ଦହିବରା ନ ଖାଇ କେବେ ଫେରେ ନା, ଆଉ ବାରମ୍ବାର ପୁଣି ଆସି ଖାଇବାକୁ ମନ କରେ। ତେବେ ଏହାକୁ ଜିଆଇ ଟ୍ୟାଗର ମାନ୍ୟତା ଦେବା ପାଇଁ କଟକର ସମସ୍ତ ଦହିବରା ବ୍ୟବସାୟୀ ଦାବି କରିଛନ୍ତି।
ଦହିବରା ମାନେ ହିଁ ତ କଟକ, କଟକକୁ ବୁଝାଉଛି। କାରଣ ଆମେ ଦହିବରା ସକାଳ ଜଳଖିଆ କହିଲେ ଦହିବରାକୁ ହିଁ ବୁଝାଉଛି। ଆମେ ସବୁବେଳେ ଦହିବରା ହିଁ ଖାଇବାକୁ ବେଶୀ ଭଲ ପାଉ। ଆଉ କଟକ ଦହିବରା ମୋ ଜାଣିବା ଭିତରେ ଓଡ଼ିଶାରେ ସବୁଠୁ ଫେମସ୍ ଦହିବରା। ଆ ଟେଷ୍ଟ କେଉଁଠି ବି ଦେଇପାରିବନି ୟାଙ୍କ ଟେଷ୍ଟ। ଆଉ ଏଇଠି ଯେଉଁ ଭାଇଙ୍କର, ପ୍ରତାପ ଭାଇଙ୍କର, ମୁଁ ଛୋଟବେଳୁ ଆସୁଛି, କଲେଜ ବେଳରୁ 2000 ମସିହାରୁ ଆଙ୍କରି ପାଖରେ ଖାଇ। ଯେତେବେଳେ ବଣିଆ ସାହିରେ କରୁଥିଲେ ମୁଁ ତାଙ୍କ ପାଖରେ ସେଇଠି ଖାଉଥିଲି। ତାପରେ ସେ ଏଠି କଲେ, ଏଠି ବି ଆସିକି ମୁଁ ଖାଇଲି, ପ୍ରାୟ ଆସିକି ମୁଁ ଖାଇଛି। ଆଉ ଇଏ ମୋର ସବୁ ମୋ ଘରୋଇ କାମରେ ସବୁବେଳେ ମୁଁ ତାଙ୍କୁ ଡାକେ। ମୋ ଭୋଜି, ମୋ ପିଲା ଜନ୍ମଦିନ ସମସ୍ତଙ୍କର ମୁଁ ଆଙ୍କୁ ହିଁ ଡାକେ, ଇଏ ମୋର ଆସିକି ସବୁ କରନ୍ତି। ଆଉ କଟକର ଭାଇଚାରା ସହରରେ ଆମେ ଯେଉଁ ଭାଇଚାରା ଭିତରେ ଅଛୁ, ତା ଭିତରେ ଦହିବରାର ସ୍ୱତନ୍ତ୍ର ମାନ୍ୟତା ଅଛି। ଆଉ ମୁଁ ବି ଚାହୁଁଛି ଯେ ଆର ଜିଆଇ ଟ୍ୟାଗ୍ ଆକୁ ମିଳିବା ଦରକାର। ଯଦି ତାରକସି ପରେ କଟକ ଦହିବରାକୁ ଜିଆଇ ଟ୍ୟାଗ୍ ଦେବା ଦରକାର, କାରଣ ଏଇଟା ହେଉଛି ଆମର ଗୋଟେ ପେହଚାନ କଟକର।
କଟକରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।